ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ। ତ ଗୁରୁବାର ସୁଦଶା ବ୍ରତ ଉପଲକ୍ଷେ ମୁଁ ଆଜି ସକାଳୁ ସକାଳୁ ମନ୍ଦିର ଆସିଛି। ତ ମନ୍ଦିରରେ ଆସିକି ବ୍ରତ ପୂଜା କରିକି ତାପରେ ଘରକୁ ଯିବି। ତ ସେଇ ଯୋଗୁଁ ଆଜି ସକାଳୁ ସକାଳୁ ମନ୍ଦିରରେ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି ଆଉ ଘରୁ ଭିଡ଼ିଓଟି ଷ୍ଟାର୍ଟ କଲିନି। ତ ଏଇଠି ମୁଁ ବ୍ରତ ପୂଜା କରିବା ପାଇଁ ଦେଇଦେଇଛି ନନାଙ୍କୁ। ନନା ବ୍ରତ ପୂଜା କରୁଛନ୍ତି, ବ୍ରତ ଗଣ୍ଠି ପକାଉଛନ୍ତି। ବ୍ରତ ପୂଜା କରିସାରି ତାପରେ ଯିବି ଘରକୁ। ତ ଏଇଠି ପାଖରେ ଅଛି ସାଇବାବାଙ୍କ ମନ୍ଦିର। ତ ସାଇବାବାଙ୍କ ମନ୍ଦିର ବି ଆସିଲି ଟିକେ ଦର୍ଶନ କରିବା ପାଇଁ। ଆଜି ଯେହେତୁ ଗୁରୁବାର, ତ ସାଇବାବାଙ୍କ ଦର୍ଶନ କରିଦେଲେ ବି ଭଲ। ତ ସେଇ ଯୋଗୁଁ ସାଇବାବାଙ୍କ ମନ୍ଦିର ଆସି ଦର୍ଶନ କରିଦେଲି, ପାଦୁକ ବି ଟିକେ ପାଇଗଲି। ତାପରେ ଏପଟେ ସାଇବାବାଙ୍କର ପୂଜା ପାଇଁ କିଏ ଜଣେ ବହୁତ ଗୁଡ଼ିଏ ଫୁଲ ଆଣିକି ରଖିଦେଇକି ଗଲେ। ତ ତାପରେ ଏଠି ଅଛି ପାଖରେ ମଙ୍ଗଳା ମା ଅଛନ୍ତି, ତାଙ୍କୁ ବି ଦର୍ଶନ କରିଦେଲି। ତ ଦୁଇ ତିନିଟା ମନ୍ଦିର ଏଇଠି ଅଛି, ତ ସବୁ ମନ୍ଦିର ଟିକେ ଟିକେ ଦର୍ଶନ କରିଦେଲି ଠାକୁରମାନଙ୍କୁ। ସେପଟେ ନନା ତାଙ୍କର ବ୍ରତ ପୂଜା କରୁଛନ୍ତି, ସେତିକି ଟାଇମ୍ ଭିତରେ ମୁଁ ଏପଟେ ସବୁ ଠାକୁରଙ୍କୁ ଦର୍ଶନ କରିଦେଉଛି। ଏପଟେ ଠାକୁରଙ୍କ ଦର୍ଶନ କରୁ କରୁ ସେପଟେ ମୋର ବ୍ରତ ପୂଜା ବି ସରିଛି। ନନା ଡାକିଲେ, ମା, ତୋର ବ୍ରତ ପୂଜା ସରିଯାଇଛି, ଆସେ ବ୍ରତ ନେଇଯା। ତ ଆମେ ମନ୍ଦିରରେ ଅଳ୍ପ କିଛି ଜଣ ଥିଲୁ ଆଉ ସକାଳୁ ଆସିଲେ ପୁରା ସକାଳୁ ସକାଳୁ ବହୁତ ଭିଡ଼। ତ ମୁଁ ଟିକେ ବେଳ ହେଇଛି ଆସିଛି, ସେଇ ଯୋଗୁଁ ପୁରା ଫାଙ୍କା ଥିଲା ମନ୍ଦିରରେ, ଭିଡ଼ କମ୍ ଥିଲା। ତ ଏପଟେ ବ୍ରତ ବି ପୂଜା ସରିଛି, ମୁଁ ଏବେ ବ୍ରତ ପିନ୍ଧି ନେବି ମନ୍ଦିରରେ ବସିକି। ଆମ୍ବ ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ଫଳିଛି, କେତେ ବଡ଼ ବଡ଼ ସାଇଜ୍ ହେଇଛି ଆମ୍ବ। ଏଠି ହେଇଛି ଗୋଟାଏ, ଏଠି ଗୋଟାଏ, ଏଇଠି ବହୁତ ଗୁଡ଼ାଏ ହେଇଛି। ମାନେ ଜୁମ୍ ନ କଲେ ଦେଖାଯାଉନି, ବହୁତ ଉପରେ ନା। ଆଉ ଉପରେ ସବୁ ଛୋଟ ଛୋଟ ବହୁତ ହେଇଛି। କେତେ ହେଇଛି, କିନ୍ତୁ ଏଇ ଦୁଇଟା ବେଶୀ ବଡ଼ ସାଇଜ୍। ଏଇଟା ଆଉ ଏଇଟା ବଡ଼ ସାଇଜ୍ ହେଇଛି ବେଶୀ। ଏପଟେ ସାଇଜ୍ ଦେଖନ୍ତୁ, ଏପଟ ସାଇଡ଼୍ରେ ଦୁଇଟା କେତେ ବଡ଼ ବଡ଼ ହେଇଛି, ପୁରା ଦୁଇଟା ଲାଗିଛି ବଡ଼ ବଡ଼ ସାଇଜ୍। ଜାଗା ଜାଗାରେ ବଉଳ, ଜାଗା ଜାଗାରେ କେତେ ଆମ୍ବ। ଏଇଠି ବି ଗୋଟେ ବଡ଼ ସାଇଜ୍ ଆମ୍ବ ହେଇଛି। ଫାଇନାଲି ମନ୍ଦିରରୁ ପୂଜା କରି ଘରକୁ ଫେରୁଛି। ଆଉ ଆଜି ଝିଅ ଗଲାନି ସାଙ୍ଗରେ। ମନ୍ଦିରରେ ପୂଜା ସରିଲା, ଭୋଗ ବି କରିକି ନେଇ ଆସିଛି। ଆଜି ବହୁତ ଡେରି ବି ହେଇଗଲା, ବହୁତ ଡେରି ହେଇଗଲା। ଏବେ ଯାଉଛି ଘରକୁ। ଝିଅ ଗଲାନି ମନ୍ଦିରକୁ। ମୁଁ କହିଲି, ତୁ ରୋଷେଇବାସ କରିଥା, ମୁଁ ମନ୍ଦିରରୁ ପଳେଇ ଆସେ, ଡେରି ହେଇଯିବ। ସେଥିପାଇଁ ଝିଅ ଗଲାନି, ମୁଁ ମୋର ଏକୁଟିଆ ଯାଉଛି। ଆଉ ମୁଁ ମୋର ଏକୁଟିଆ ପଳେଇଲି ମନ୍ଦିରକୁ। ଏବେ ପୂଜା କରିକି ଫେରୁଛି। ବ୍ରତ ପିନ୍ଧି ସାରିଛି, ଦେଖନ୍ତୁ, ବ୍ରତ ପିନ୍ଧି ସାରିଛି। ସେ ମନ୍ଦିରରେ ବସିକି ପିନ୍ଧିଦେଲି, ଫେର ଘରେ ଆସିକି ଝମିଲା କରିବ, ପିନ୍ଧିଦେଲି। କାଲି ଗୋଟେ ବାହାଘର ହେଇଥିଲା, ଏଠି ମୁକୁଟ ପଡ଼ିଛି। ତ ଚାଲନ୍ତୁ ଯିବା ଘରକୁ, ଖରା ଜୋର ହେଲାଣି। ଚୁଟି ଗୁଡ଼ା ଛାଡ଼ି ଦେଇଛି, କାହିଁକିନା ମୁଣ୍ଡ ସଫା କରିଛି ନା, ଚୁଟି ଗୁଡ଼ା ଛାଡ଼ି ଦେଇଛି। ସେଇ ଯୋଗୁଁ ଚୁଟି ଗୁଡ଼ା ଛାଡ଼ିଦେଲେ ଶୁଖିଯିବ, ଘରେ ଗଲେ ଆଉ ଶୁଖିବ ନାହିଁ, ସେ ଯୋଗୁଁ ଚୁଟି ଗୁଡ଼ା ଛାଡ଼ି ଦେଇଛି। ଫାଇନାଲି ଘରେ ଆସି ପହଞ୍ଚିଲି। ଝିଅକୁ କବାଟ ଖୋଲିବାକୁ କହିଲି, କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା, ତାପରେ ଯାଇ କବାଟ ଖୋଲିଲା। ତୋତେ ତ ପେତିନି ଭଳିଆ ଲାଗୁଛି ପୁରା। କବାଟ କେତେ ସମୟ ବାଡ଼େଇକି ଏଠି ଠିଆ ହେଲି, ଏବେ ଯାଇକି କବାଟ ଖୋଲା ହେଲା। ମାନେ ଏପଟେ ଖରାରେ ଚାଲି ଚାଲିକି ଆସିକି ପୁଣି ଯେ ବାହାରେ ଠିଆ ହେବା କେତେ କଷ୍ଟ। ଫେର କବାଟ ଖୋଲ, ଶିଖା ଧଇଁ ସଇଁ ହେଇକି ଆସି ବିରକ୍ତ ଲାଗୁଛି, କିନ୍ତୁ ଜଲ୍ଦି ଖୋଲ। ହଁ।
ମୁଁ ରୋଷେଇ କରୁନି। ଆଣ୍ଟିଙ୍କର ତ ନେଇ ଆସିବ, କ'ଣ ତାଙ୍କର ହେଇଛି ବୋଧେ ଖାଇବା ପାଇଁ, ସେଟା ନେଇ ଆସିବେ। ସେଟା ମୁଁ ରୋଷେଇ କରିନି।
ଆସିଥିଲେ?
ନା, ସେ କହିଲେ ଯଦି ଚାହୁଁଛ ତାହେଲେ ଆସିକି ଖାଇକି ଯିବ, ନହେଲେ ନେଇକି ତଳେ ଆସିଯିବ, ତଳେ ନେଇ ଆସିବ।
ସେ ବୁଢ଼ୀ ମାଙ୍କର ବର୍ଷିକିଆ ବୋଲି ତାଙ୍କ ଖିଆପିଆ ହବ, ସେଇ ଯୋଗୁଁ ଭାଉଜ କହିଲେ ତାଙ୍କ ଘରେ ଖାଇବା ପାଇଁ। ତ ସେଇ ଯୋଗୁଁ ଝିଅ ଆଉ ରୋଷେଇ କଲେନି। ଯଦି ରୋଷେଇ କରିବାକୁ ମାମା ଫେରେ ପାଟି କରିବେ, ଭାଉଜ ତ କହିଲେ ଫେର କାହିଁ ରୋଷେଇ କରୁ, ସେଥିପାଇଁ ସେ ଆଉ ରୋଷେଇ ଆଜି କଲା ନାହିଁ। ଆମର ଗ୍ୟାସ୍ ଆଜି ପୁରା ବନ୍ଦ। ତ ମୁଁ ତ ମନ୍ଦିରରୁ ଆଣିଛି, ଭୋଗ ଆଣିଛି, ଭୋଗ ଏବେ ଖାଇଦେବି, ଭୋଗ ଖାଇଦେବି। ଆଉ ଝିଅ ତାର ସକାଳୁ କ'ଣ ଖାଇଛି କି ଜାଣି, କ'ଣ ଖାଇଥିବ। ମୁଁ ତ ମନ୍ଦିରକୁ ପଳେଇଛି। ତ ଚାଲନ୍ତୁ, ଏଇଟା ଗୋଟେ ଜିନିଷ ଆଣିଛି, ଏଇଟା କ'ଣ କହିଲେ ଆପଣମାନେ ଗେସ୍ କରିକି କୁହନ୍ତୁ କ'ଣ ଏଇଟା। ତ ଏଇଟାକୁ ଆଣିଛି, ବାବାରେ ବାବା, ଆଗେ ଆଣୁଥିଲେ 20 ଟଙ୍କିଆ, ଆହୁରି ସରୁ ବାଲା ଥିଲା, 20-25 ଟଙ୍କିଆ ଥିଲା। ଏଇଟା ଗୋଟାକୁ 80 ଟଙ୍କା ନେଲା। କେତେ ବଡ଼ଟା ପନିକିଟା, ଯେଉଁ ବାହାରେ ନେଇକି ଦାଡ଼ ଦେବାକୁ ପଡ଼ୁଛି, 60-70 ଟଙ୍କା ନେଇଯାଉଛି ତ ଥରେ, ତାପରେ ଫେର 2-3 ମାସ ପରେ ଫେର ସେମିତି ହେଇଯାଉଛି। ସେ ଯୋଗୁଁ ଏଇଟା ନେଇ ଆସିଛି ଏକାଥରେ ସବୁଦିନ ପାଇଁ। ଆଉ ତାପରେ ବାହାରେ ଯେଉଁ ଦାଡ଼ କଲେ ପନିକି ମାନେ କାଟି ହେଉନି ପୁରା କଇଁଚି ଦାଡ଼, ଯେମିତି ଯଦି କଇଁଚି ଦାଡ଼ କରାହେଉଛି, କଇଁଚି ସାଣ ଦିଆହେଉଛି, ସେଇଠି ଯଦି ସାଣ ଦେଇକି ଆଣୁଛି, ସେଇ ପନିକିରେ କାଟିବାଟା କଷ୍ଟ ହେଇଯାଉଛି, ମାନେ ଡର ଲାଗୁଛି ପୁରା ହାତ କଟିଯାଉ, ମାନେ ପନିପରିବା ରଖୁ ରଖୁ କଟିଯାଉଛି, ଆଉ ଭାରି ରିସ୍କ। ସେଇ ଯୋଗୁଁ ଏଇଟାକୁ ନେଇ ଆସିଛି। ଆଉ ତାହେଲେ ଆଜି ଆମର ରୋଷେଇବାସ ବନ୍ଦ ନୁହଁ? ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଚଲାବୁଲା ଟିକେ କରିବନି, ସବୁବେଳେ ଶୋଇବାଟା ଭଲ ନୁହଁ। ଖାଇଲୁ କ'ଣ?
କଣ ଖାଇଲି? ଥିଲା କଣ? ପଖାଳ ଥିଲା, ଖାଇଲି।
କ'ଣ ଲଗେଇ ଖାଇଲୁ? ଭଜା।
ଲାଉ ଚୋପା।
ଲାଉ ଚୋପା ଆଳୁ ମିଶେଇକି ଭାଜିକି ସେଇଥିରେ ଝିଅ ପଖାଳ ଖାଇ ଦେଇଛି। ତାର ଟେଷ୍ଟ ଅଲଗା ନା, ଯିଏ ଖାଇଛି ସେ ମୁଁ ତ ସେଇଆ କହୁଛି, ମୋ ଟେଷ୍ଟ ଅଲଗା, ଯିଏ ଖାଇଛି ସେ ଜାଣିଛି।
ତମକୁ ବି ପସନ୍ଦ, ମତେ। ସମସ୍ତେ ଜାଣନ୍ତି ନା, ସବୁ କିଛି ସମସ୍ତେ
ଜାଣନ୍ତିନି, କିନ୍ତୁ ଲୋକ କହିବେ ଲାଉ ଚୋପାଟା ଫୋପାଡ଼ିକି ପୁରା କଷି ଲାଉ ଚୋପାଟା ବହୁତ ବହୁତ ଟେଷ୍ଟ ଲାଗେ।
ନା, ମୁଁ ତମର କାଲିଠୁ ତ ବେଟର ଅଛି।
ଯୋଉଗୁଡ଼ା ମଞ୍ଜି ହେଇଯାଇଛି ଭଲ ଲାଗେ।
କାଲିର ଭଜା ଗୁଡ଼ା ବେଶୀ, କାଲି ନୁହଁ ବି, ପରଦିନ।
କାଲି ତମେ ଇଏ ଶୁଖିଲା ଲଙ୍କା ଦେଇଦେଇଛ, ଯୋଉ ଇଏ ଲଙ୍କା। ଗୁଣ୍ଡ ଲଙ୍କା, ଗୁଣ୍ଡ ଲଙ୍କା ଭଲ ଲାଗେ।
ନାଇଁ, ପରଦିନ ବେଶୀ ଭଜା ହେଇଗଲା। ତ ଆମର ଆଜି ରୋଷେଇବାସ ବନ୍ଦ, ସେଇ ଖୁସିରେ ଆଜି ଗୋଟେ ପାର୍ଟି ହେଇଯାଉ। ବାହାର ଖରାରେ ଆସିଛି, ମୁହଁ କ'ଣ ହେଇଛି ଦେଖ, ପୁରା ଝାଳ ମାଳ ହେଇକିରି କ'ଣ ଅବସ୍ଥା। ଆଉ ମୋର ତ ବ୍ରତ ମୁଁ ପିନ୍ଧି ସାରିଛି, ବାବା, ଟାଇଟ୍ ହେଇଗଲା ବେଶୀ। ତ ଏ ଫୁଲ ଏସବୁ କାଲି କଢ଼ା ହବ, ଆଜି ଆଉ କିଛି କଢ଼ା ହବ ନାହିଁ, କାଲି ସବୁ କଢ଼ା ହବ। ଯାଉଛି ମୁଁ ଟିକେ, ଭୋକ ଜୋର ହେଲାଣି, ଖାଇଦବା, ଭୋଗ ଖାଇଦବା। ଭୋକ ଜୋର ହେଲାଣି, ଭୋକ ଭୋକ ଭୋକ। ଶିଖା, ଆସେ ଖାଇବୁ ଭୋଗ। ଭୋଗ ଖାଇଦେଲି ଆଉ ଭୋଗରେ ପେଟ ପୁରିଲାନି, ଭୋକ ଜୋର ହେଲାଣି। ମୁଁ ଆଉ କିଛି ସକାଳ ଖାଇବା ପାଇଁ କିଛି କରିବାକୁ ଝିଅକୁ କହିନଥିଲି। ମୁଁ କହିଲି ରୋଷେଇଟା ବସେଇ ଦେ, ମୁଁ ମନ୍ଦିରରୁ ଆସିଲା ପରେ ଭାତ ଖାଇବି। ତ ଭାତ ତରକାରୀ ଖାଇବି ବୋଲି ସେଇ ଯୋଗୁଁ ସକାଳେ କିଛି ଖାଇଲି। ମୁଁ ମନ୍ଦିରରୁ ଆସୁ ଆସୁ ତ ପ୍ରାୟ 11ଟା 11:30 ହେଇଯିବ, ଆଉ ସକାଳ ଖାଇବା କ'ଣ ଖାଇବି? ଆଉ ରୋଷେଇ ହେଇଗଲା, ମୁଁ ଆସିକି ମାନେ ଏକାଥରେ ଗରମ ଭାତ ଖାଇଦେବି। ଆଉ ସେଇ ଯୋଗୁଁ ଝିଅକୁ କହିଥିଲି ରୋଷେଇ କରିବାକୁ। ତ ମୁଁ ତ ମନ୍ଦିର ଗଲା ଭିତରେ ଏପଟେ ଭାଉଜ ଫୋନ୍ କରିକି ଝିଅକୁ କହିଦେଲେ, ରୋଷେଇ କରିବାକୁ ମନା କରିଦେଲେ, ତାଙ୍କରି ଘରେ ଖିଆ ପିଆ ହବ। ଝିଅ ରୋଷେଇ କଲାନି। ଏପଟେ ମୋତେ ଲାଗିଗଲା ଜୋରେ ଭୋକ, ମୁଁ ବି ଆଉ କିଛି ଆଣିଲିନି ଖାଇବା ପାଇଁ, ତ କ'ଣ କରିବି? ସେଇଥିପାଇଁ ଝିଅକୁ କହିଲି ଟିକେ ଚା ବସା, ଚା ପିଇଦେବା। ଆଉ ଏଠି ବିସ୍କୁଟ ନେଇକି ବସିଛି, ସଲ୍ଟ ବିସ୍କୁଟ। ଏତିକି ଖାଇଦେଇକି ଚା ଟିକେ ପିଇଦେଲେ ମୋର ହେଇଯିବ। ଆଉ ଚୁଟି ଗୁଡ଼ା ଏତେ ଖରାରେ ଚାଲି ଚାଲିକି ଆସି ଗଲି ଆସିଲି, ତଥାପି ଶୁଖିଲାନି ଚୁଟି, ପୁରା ଭିତରେ ଭିତରେ ଓଦା ଅଛି ଏବେ ବି। ତ ଏ ଶାଢ଼ୀ ଆଉ ଚେଞ୍ଜ କରିବିନି, ଏକାଥରେ ଶାଢ଼ୀ ପିନ୍ଧିକି ରହିବି। ଏକାଥରେ ଖାଇ ପିଇକି ଆସିକି ଭାଉଜଙ୍କ ଘରୁ ଖାଇ ପିଇକି ଆସି ତାପରେ ଯାଇକି ଚେଞ୍ଜ କରିଦେବି। ତ ଏବେ ଶାଢ଼ୀ ଚେଞ୍ଜ କଲେ ଫେର ପିନ୍ଧିବାକୁ ପଡ଼ିବ, କିଏ ଏତେ ଝମେଲା କରିବ? ଆଉ ଚେଞ୍ଜ କରିବିନି, ଏଇ ଶାଢ଼ୀ ପିନ୍ଧାକରେ ହିଁ ରହିଯିବି। ରହି ଖାଇ ପିଇକି ତାପରେ ଏକାଥରେ ଖାଇ ପିଇକି ଆସିଲା ପରେ ତାପରେ ଚେଞ୍ଜ କରିଦେବି। ଆଉ ରିଲ୍ସ ଚକରରେ ଟିକେ ରେଡି ହେଇଗଲି। ବଜାରକୁ ଗଲାବେଳେ ପୁରା ନର୍ମାଲ ହେଇକି ଯାଇଥିଲି, ଆଉ ବଜାରରୁ ଆସି ପୁରା ରେଡି ହେଇଗଲି ପୁରା।
ମୁଁ ବ୍ଲଗ ଷ୍ଟାର୍ଟ କରିଥିଲି କୁଆଡେ?
କିଏ?
ମୁଁ ସକାଳ ବ୍ଲଗ।
ତୁ ବ୍ଲଗ କରନା, ମାନେ ତାପରେ ମୁଁ ବ୍ଲଗ ଷ୍ଟାର୍ଟ କରିଛି। ତାପରେ ବ୍ଲଗିଂ ଷ୍ଟାର୍ଟ କରି ମୁଁ ବ୍ଲଗିଂ ଅଧା ହେଇଗଲାଣି। ତାପରେ ରିଲ୍ସ ତିନି ଚାରିଟା ରିଲ୍ସ ମୁଁ କଲି।
ଏମିତି ସଜେଇଲେ ଆଉ ଗୋଟେ କୋଉ ଟାଇପର ଗୋଟେ କଲେ ତମେ ଅଜବ ଲାଗୁଛି। ଏମିତି ସଜେଇଲେ ମାନେ ପୁରା ଭଲ ଲାଗୁଛି।
ମାନେ ମୁଁ ଭଲ ଲାଗୁଛି କି ଖରାପ ଲାଗୁଛି ଏପର୍ଯ୍ୟନ୍ତ ସେ ଜାଣି ବି ପାରୁନି ଯେ ମୋ ମା ଦେଖିବାକୁ ଭଲ କି ଖରାପ।
ମ୍ୟାମ୍, ତମେ ସଜ ଆଜି କୋଉ ପାଇଁ ଡିଫରେଣ୍ଟ ଲାଗୁଛି? ମୁଁ ବୋଧେ ଯୋଉ ପପ୍ ଟାଇପର କରୁଛ, ସେଥିପାଇଁ
ଆଜି ଟେକିକି ବାନ୍ଧିଛି। ହଁ, ମୁଁ ସେଥିପାଇଁ ସାଇଡ ସବୁବେଳେ ସାଇଡ ସିନ୍ଥିଣି କରେ ନା।
ଆଇବ୍ରୋ ବି କରୁଛ।
ଆଇବ୍ରୋ କରେ, ଟିକେ ଆଇବ୍ରୋ ଲଗେଇ ଦେଇଛି। ଆଉ ଆରେ ଆଇବ୍ରୋ କରିନି ନା, ଆଇବ୍ରୋ ସେଭ୍ କରିନି। ଆରେ ଆଇବ୍ରୋ ସେଭ୍ କରିନି, ଟିକେ ରିଲ୍ସ ଚକର। ଆରେ ଗୋଟେ ଆଜି 2 ବର୍ଷ ପରେ ରିଲ୍ସ ଆଜି ଲିପସିଂ କଲି। 2 ବର୍ଷ ପରେ ମୁଁ ଇନଷ୍ଟାରେ ଆପଣମାନେ ଦେଖିଥିବେ।
ଭଲ ଲାଗୁଛି, ମୁଁ କଣ କହିଲି ଖରାପ?
2 ବର୍ଷ ପରେ ଯାଇକି ମୁଁ ଲିପସିଂ କଲି।
ଟିକେ ମୋଟା ଲାଗୁଛି, ଟିକେ ମୋଟା ଲାଗୁଛି eyebrow।
2 ବର୍ଷ ପରେ। ମାନେ ମୁଁ 2 ବର୍ଷ ପୂର୍ବରୁ ଲିପସିଂ କରିଥିଲି। ଯୋଉ ଦିନଠୁ ପୁଚୁ ମୋ ଜୀବନକୁ ଆଇଲା, ପୁଚୁ ଏ ଦୁନିଆକୁ ଆଇଲା, ପୁଚୁ ଏ ପୃଥିବୀକୁ ଆଇଲା, ଯୋଉ ଦିନଠୁ ସେକେଣ୍ଡ ଥର ପିସି ହେଲି, ଫାର୍ଷ୍ଟ ତ ପିସି ହେଇଛି ନା, ଯୋଉ ଦିନଠୁ ସେକେଣ୍ଡ ଥର ପିସି ହେଲି, ପୁଚୁ ଏ ଦୁନିଆକୁ ଆଇଲା, ପୁଚୁ ଏ ପୃଥିବୀକୁ ଆଇଲା, ପୁଚୁ ଆମ ଘରକୁ ଆଇଲା, ଆମ ଫ୍ୟାମିଲିକୁ ଆଇଲା, ସେଇ ଦିନଠୁ ମୋର ଇନଷ୍ଟାରେ ଭିଡିଓ ସରିଗଲା ଭାବ।
ପିସି ହେଇଯାଇଛ। ପିସି ହେଇକି ଲାଜ ଲାଗୁନି reels କରୁଛ?
ଗୋଟାଏ ଭିଡିଓ ମୋର ନାହିଁ ଇନଷ୍ଟାରେ, ଗୋଟାଏ ଭିଡିଓ ବି ନାହିଁ। ସେମାନଙ୍କର ଖାଲି ଛାଡୁଛି ସବୁବେଳେ, ଆଉ ନହେଲେ ଗୋଟେ ଦିଟା ଫଟୋ ଦେଇକି ପୋଷ୍ଟ କରିଦଉଛି। ଲିପସିଂ କରି ଭିଡିଓ ମୁଁ ଟୋଟାଲ ବି ଛାଡୁ ନାହିଁ। ଆଜି କ'ଣ ମନ ହେଲା କରିଦେଲି, ଚାରି ପାଞ୍ଚଟା ଖଣ୍ଡେ କରିଦେଲି, ଧୀରେ ଧୀରେ ଛାଡ଼ିବି। ଆଉ ଟିକେ ମନ ହେଲା। ଆଉ ଏବେ ଭୋକ ହେଲାନି ଜୋରେ, ଖାଇବା। 2ଟା ପରେ ହେଲାଣି, ଖାଇଦବା। ଆଣ୍ଟି ଖାଇବା ଦେଇକି ଯାଇଛନ୍ତି। ଆଣ୍ଟି ଭାବିଲେ ଆମେ ଯିବୁନୁ କି କ'ଣ, ଆଣ୍ଟି ଦେଇ ଦେଇକିରି ଗଲେ। ବାଡ଼େ ଖାଇବା ପ୍ରସାଦ ଆଣିକି ଦେଇ ଦେଇ ଗଲେ, ମନ୍ଦିର ପ୍ରସାଦ ତ।
ଏଇଟା କାହାର?
ଏଇଟା ପନିକି ଦାଢ଼ ହବ। ଆଉ ପନିକି ନେଇକି ସେଠି ଦାଢ଼ କଲେ 70 ଟଙ୍କା ଲେଖା ନଉଛନ୍ତି ପନିକି। ସେ ବେଶୀ ଦିନ ରହୁନି, 3-4 ମାସ ପରେ ଫେରେ କିଣିକି ଆଣିଲେ ଦୋକାନରୁ।
କେମିତି ମୁଣ୍ଡରେ ଆସିଲା ଏଇଟା ଆଣିବାର?
ଭାଉଜ।
ଏଇଟା ବଢିଆ।
ନାଇଁ, ମୁଁ ବହୁତ ଦିନରୁ କୁହେ ନା ଯେ ମୁଁ ପନିକି ଦାଢ଼ କରିବା ପାଇଁ ଆଣିବି, ମାଛ ଫାଛ କାଟିବାକୁ କଷ୍ଟ ହଉଛି ସେଇ
ନଖ ବି ଦାଢ ହବ ଏଥିରେ।
ଆଗେ ଯୋଉ ଥିଲା ସରୁ, ମାନେ ଏଇଟାକୁ ଦିଟା ହବ ହାଫ ହାଫ, ମାନେ 25 ଟଙ୍କା ଲେଖା ନା କେତେ ଲେଖା ମୁଁ ଆଣିଥିଲି, କିନ୍ତୁ ଏଇଟା ଏବେ ବହୁତ ରେଟ୍ ହେଇଗଲାଣି। ତ ଏବେ ଆମେ ପ୍ରସାଦ ଖାଇଦବା। ଭାଉଜ ଆଣିକି ପ୍ରସାଦ ଦେଇ ଦେଇକି ଗଲେ, ଦି ଜାଗା ଦେଇକି ଗଲେ। ମନ୍ଦିରରୁ ଆସିଛି ନା ପ୍ରସାଦ, ତାଙ୍କ ଘରେ ଏଠି ରୋଷେଇ ହେଇନି, ଜାଗା ନାହିଁ, ତ ତାଙ୍କର ମନ୍ଦିରରୁ ପ୍ରସାଦ ଆସିଛି। ତ ଆମେ ଯିବୁ କି ନାହିଁ ଲାଜ କରିବୁ, ସେଇ ଯୋଗୁଁ ଭାଉଜ ଆଣିକି ଦେଇ ଦେଇକି ଗଲେ, ଜରିରେ ପୋଟଲା ପୋଟଲା କରିକି ଦେଇ ଦେଇ ଗଲେ। ଭାଉଜ ଦେଇ ଦେଇ ଗଲେ, ଆସିକି ଅଧଘଣ୍ଟା ହେଲାଣି। ତ ଆମେ ଏବେ ଖାଇବୁ ଆସିକି 2:30 ହେଇଗଲାଣି ନା, ଭୋକ ଜୋର ହେଲାଣି।
କ୍ଷୀର ବି ଅଛି ନା ଏଇ।
ଚାଲ ବାଡ଼ ଖାଇଦବା, ବାଡ଼ିକି ତାପରେ ଦେଖେଇବି କ'ଣ କ'ଣ ସବୁ ହେଇଛି। ମନ୍ଦିରର ପ୍ରସାଦ ତ ଯାହା ହବା କଥା ଆଉ ସେଇଗୁଡ଼ା ସବୁ ହେଇଛି। ଆଉ ଝିଅ ବଢ଼ା ବଢ଼ି କରୁ, ତାପରେ ଖାଇଦବା। ବାଢ଼ିଲେ ତାପରେ ଦେଖେଇବି ଆଉ କ'ଣ କ'ଣ ସବୁ ଆସିଛି, ଆଉ ଖାଇବା। ଆଉ ତ ଆମ ଗ୍ୟାସ୍ ଆଜି ପୁରା ଖାଲି, ଗ୍ୟାସ୍ରେ ପୁରା ଏପଟେ ଖାଲି କ'ଣ ଭଜା କଲା ସକାଳେ, ଲାଉ ଚୋପା ଆଉ ଆଳୁ ମିଶିକି ଭାଜିକି ସେ ପଖାଳ ଖାଇଲା। ଆଉ ଏପଟେ ଗ୍ୟାସ୍ରେ ଏପର୍ଯ୍ୟନ୍ତ ଲାଗିନି ବି, ସବୁ ଯୋଉ ଧୁଆ ହେଇଛି ଲାଗିନି ବି।
ମୁଁ ଚାହୁଁଛି ଏମିତି କିଛି ଫଙ୍କସନ ସବୁବେଳେ ହଉ ଯୋଉଥିରେ ମତେ ରୋଷେଇ କରିବାକୁ ପଡେ ନା, ଯେମିତି ଗୋଟେ ଶିବରାତ୍ରି।
ଯେମିତି ଶୁଣିଲା ରୋଷେଇ କରିବନି, ଯାଇକିରି ପୁରା ଖଟ ଉପରେ ଗଡ଼ି ପଡ଼ିଲା।
ଗୋଟେ ହେଲା ଶିବରାତ୍ରି, ଆଉ ଗୋଟେ ଗ୍ରହଣ, ଯୋଉଥିରେ ବିନା ରୋଷେଇ ପୁରା। ଆଉ ଆଉ କିଛି ଏମିତି
ମାନେ ନ ଖାଇକି ରହିଲେ ତାର ଭାରି ଖୁସି, ମାନେ ଉପାସ ରହିବାକୁ ପୁରା ଏକ୍ସପର୍ଟ। ଆମର ରୋଷେଇ ନହେଲା ମୁଣ୍ଡ ଖରାପ, ଏ ହେ ଆଜି ରୋଷେଇ କରିବିନି, ଗ୍ରହଣ ଲାଗିଲାନି, ଭୋକ ଲାଗିଲାନି।
ଉପାସ ନୁହଁ, ଉପାସ ନୁହଁ, ମତେ ରୋଷେଇ କରିବାର ଇଣ୍ଟରେଷ୍ଟ ନାହିଁ। ତମେ କରୁନ, ମୁଁ ଖୁସି ଖୁସି ଖାଇବି।
ସେଇଟା, ସେଇଟା। କାମ କରିବାକୁ କି ଡର, ମାନେ ସାବଡ଼ କରିଛି କି ନାହିଁ, ଛୋଟରୁ ଏତେ ବଡ଼ କରିଛି କି ନାହିଁ, ରୋଷେଇବାସ କରି ଖୁଆଇ ପିଆଇ। ଏବେ ମାକୁ ରୋଷେଇ କରି ଖୁଆଇବାକୁ କେତେ କଷ୍ଟ, ଉପାସ ରଖିଦବ ତଥାପି କାହାକୁ ରୋଷେଇ କରିବାକୁ ଭାରି କଷ୍ଟ। ତ ଚାଲନ୍ତୁ, ଝିଅ ବାଡ଼ି ସାରେ, ତାପରେ କ'ଣ କ'ଣ ସବୁ ଖାଇବା ହେଇଛି ଦେଖିବା। ଆଉ ବହୁତ ଦିନ ପରେ ପ୍ରସାଦ ଖାଇବି, ଚାଲନ୍ତୁ। ଏଠି ଝିଅ ତାର ବଢ଼ାବଢ଼ି କରୁ ଖାଇବା, ସେତିକି ସମୟ ମୁଁ ଚେଞ୍ଜ କରିଦିଏ। ମୁଁ ଚେଞ୍ଜ କରିକି ଆସେ, ତଳେ ବସିକି ଖାଇବା। ଆଉ ନା ଟେବୁଲରେ ଖାଇବାନି, ପ୍ରସାଦ ଜିନିଷ ତଳେ ବସି ଖାଇଲେ ଭଲ, ପ୍ରସାଦକୁ ସମ୍ମାନ ମିଳେ। ପ୍ରସାଦ ଟେବୁଲରେ ବସି ଖାଇବା ଭଲ ନୁହେଁ।
ଏବେ ମୁଁ ଯାଉଛି ଚେଞ୍ଜ କରିଦେବି, କାହିଁକିନା ଶାଢ଼ୀ ପିନ୍ଧିକି ଖାଇବି ନାହିଁ। ତ ଶାଢ଼ୀ ପିନ୍ଧା ରହିଥିଲେ ମୋବାଇଲ ତଳେ ଯାଇକି ଖାଇବି। ତ ଭାଉଜ ଆଣି ଦେଇ ଦେଇ ଗଲେ, ଭାବିଲେ ଆମେ ଯିବୁନି କି କ'ଣ। ଭାଉଜ ଆମେ ଯିବା ପୂର୍ବରୁ ହିଁ ଭାଉଜ ଆଣି ଦେଇ ଦେଇକି ଗଲେ, ତ ଭଲ ବି ହେଇଛି। ତାଙ୍କୁ ବି ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଦେଇ ଦେଇକି ଆସିଲେ। ତ ସେଇ ଯୋଗୁଁ ଆଉ ଯିବାକୁ ପଡ଼ିଲାନି ତଳେ। ମୁଁ ତ ଶାଢ଼ୀଟାକୁ ଚେଞ୍ଜ କରିଦେବି। ଏମିତି ବି ଶାଢ଼ୀ ପିନ୍ଧି ରିଲ୍ସ କରୁଥିଲି, ଆଉ ମାନେ ବୋରିଂ ଲାଗିଲାନି, କାହିଁକିନା ଶାଢ଼ୀ ପିନ୍ଧି ରିଲ୍ସ କରୁ କରୁ ଭାଉଜ ଆଣି ଦେଇ ଦେଇ ଗଲେ। ଏଇଆ ନୁହଁ ଯେ ଅପେକ୍ଷା ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ସେମିତି କିଛି ନାହିଁ। ତ ଏବେ ଶାଢ଼ୀ ଚେଞ୍ଜ କରିଦେବି ଆଉ ଲିପଷ୍ଟିକ୍ ଗୁଡ଼ା ରିମୁଭ୍ କରିଦେବି, ଆଉ ନହେଲେ ଖାଇ ହବନି, ନହେଲେ ସବୁ ପେଟ ଭିତରେ ଯାଇ ପେଟ ଖରାପ କରିଦେବ।
ମୁଁ ଭାବିଲି ନେଇ ଆସିବି। ମୁଁ ଭାବିଲି ବୋଧେ କଲ୍ କରିବେ ସେ ଦେଇ।
ହଁ, ସେ ଦେଇ ଦେଇ ଗଲେ। ଆଉ କ'ଣ କଲ୍ କରିଥାନ୍ତେ, ଆଉ କ'ଣ କଲ୍ କରିଥାନ୍ତେ ଖାଇବାକୁ ଯିବା ପାଇଁ। ସେ କ'ଣ ଭାବିକି ଦେଇ ଦେଇ ଗଲେ, ଆସି ଯିବି କି ନାହିଁ, ଆଉ ଦେଇ ଦେଇ ଗଲେ ବି ଭଲ। ତାଙ୍କର ମନ୍ଦିରରୁ ଖାଇବା ଆସିଛି ନା, ଘରେ ରୋଷେଇ ହେଇନି, ମନ୍ଦିରରୁ ଖାଇବା ଆସିଛି। ତ ଜରିରେ ଜରିରେ ଖାଇବା ଆସିଛି, ମିଲ୍ ହିସାବରେ ଯେମିତି ଆସେ ମନ୍ଦିରରୁ, ସେମିତି ସେଇ ହିସାବରେ ସେ ତାଙ୍କର ସେଇଠୁ ଜଣଙ୍କର ପୋଟଲା ଏମିତି ପୋଟଲା ବାନ୍ଧି ବାନ୍ଧି ସବୁ ଦିଅନ୍ତି, ସବୁ ମିଶେଇକିରି ଗୋଟେ ଗୋଟେ ପୋଟଲା ବାନ୍ଧିକି ଆମେ ଯୋଉ ଆଣିଥିଲୁ ମନ୍ଦିରରୁ ସେଦିନ ଯୋଉ ପ୍ରସାଦ, ହଁ, ଆମେ ଦିଟା ସେଦିନ ଆଣିଥିଲୁ, ସେମିତି ସବୁ ଗୋଟେ ଗୋଟେ ପୋଟଲାରେ ଯାହା ଯାହା ଦବା କଥା ସବୁ ଜିନିଷ ଦେଇକି ଗୋଟେ ଗୋଟେ ପୋଟଲା।
ହଁ, ସେଇ ଭଡା ହିସାବରେ ଦେଇଦେଲେ ଭଲ। ଜାତକ କାହିଁ ଯେ ସବୁ ଭଡାଟିଆ
ତ ତାଙ୍କର ସେଇ ହିସାବରେ କହିଛନ୍ତି। ତ ଆମ ଘରେ ଆଣିକି ଯେତିକି ଦବା କଥା ସେ ତାଙ୍କ ଦେଇ ଦେଇ ଗଲା। ତଳେ ଯୋଉ ଅଛନ୍ତି ତାଙ୍କୁ ବି ଦେଇକି ଆସିଲେ, ଆଉ ଯାଇକିରି ଖାଇବା ଏକା କଥା ହେଲାନି। ତ ମୁଁ ଯାଉଛି ଏବେ ଚେଞ୍ଜ କରିଦଉଛି, ଚେଞ୍ଜ କରିକି ଲିପଷ୍ଟିକ୍ ଗୁଡ଼ା ଟିକେ ପୋଛି ପାଛି ଦେଇକି ତାପରେ ଖାଇବା ପିଇବା ଷ୍ଟାର୍ଟ କରିବା। ଝିଅ ବ୍ଲଗିଂ ଷ୍ଟାର୍ଟ କରିଛି, ବ୍ଲଗିଂ କିଛି କଣ୍ଟିନ୍ୟୁ କରିନି, କିଛି ନାହିଁ, କ'ଣ ସେ ବ୍ଲଗିଂ କରିଛି କେଜାଣି। ମୁଁ ଆସୁ ଚେଞ୍ଜ କରିଦଉଛି।
ମୁଁ ବି ଷ୍ଟାର୍ଟ
ତୁ ଆଉ ତୁ କର ନା, ତୁ ସେମାନଙ୍କୁ କହୁଛୁ, ତୁ ବି ସେଇଆ ହେଲା, ତୁ ବି ସେଇଆ।
କାହିଁକିନା ଏଇଟା ଜିନିଷଟା
ନାଇଟି ଚେଞ୍ଜ କରିଦେଲି, ଏବେ ଲିପଷ୍ଟିକ୍ ଟିକେ ରିମୁଭ୍ କରିଦେବି, କରିଦେଇକି ତାପରେ ଖାଇବା। ଚୁଟି ଗୁଡ଼ା ଟିକେ ବାନ୍ଧିଦେବି। କ୍ଲଚରଟା କୋଉଠି ରଖିଛି କେଜାଣି, କ୍ଲଚରଟା କୋଉଠି ରଖିଛି ପାଉନି, କୋଉଠି ରଖିଛି? ହେଇଠି କ୍ଲଚର ଦେଇକି ଚୁଟି ଗୁଡ଼ାକ ବାନ୍ଧିଦେବି ଆଉ ଲିପଷ୍ଟିକ୍ ଗୁଡ଼ା ରିମୁଭ୍ କରିଦେଇ ତାପରେ ଖାଇବାକୁ ବସିବି। ସଇଲା, ଠିକ୍ ଗେଟଅପ୍କୁ ପଳେଇ ଆସିଛି ନା, ନର୍ମାଲ ଗେଟଅପ୍କୁ ପଳେଇ ଆସିଛି। ଏବେ ଖାଇଦେବା। କାନଫୁଲ ଖୋଲିନି, କାନଫୁଲଟା ବି ଖୋଲିଦେବି, କାହିଁକିନା ଖାଇସାରିକି କାନଫୁଲ ଖୋଲିବାକୁ ପଡ଼ିବ, ନହେଲେ କାନଫୁଲ ରହିଲେ ଶୋଇପାରିବିନି, କାହିଁକିନା ଗୋଟା ଖାଲି ଗୁନ୍ଥି ହବ, ମୋର ଅଭ୍ୟାସ ନାହିଁ ନା, ଏଇଗୁଡ଼ାକ ଖାଲି ଗୁନ୍ଥି ହବ। ମୁଁ କାନଫୁଲ ପିନ୍ଧି ମୁଁ ବିଲକୁଲ ଶୋଇପାରେ ନା। ତ ଚାଲନ୍ତୁ, ଏବେ ଝିଅ ବଢ଼ାବଢ଼ି କରିଦେଲାଣି, ଆମେ ଖାଇଦେବା। ଆଉ ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ ପ୍ରସାଦ। ଆଜି ଗୋଟେ ସୁଦଶା ବ୍ରତ, ଗୁରୁବାର, ସାଇବାବାଙ୍କ ବାର। ଆଜି ସାଇବାବା ଦର୍ଶନ କଲି, ସୁଦଶା ବ୍ରତରେ ମନ୍ଦିର ଗଲି, ବ୍ରତ ପୂଜା କଲି, ଆଉ ପ୍ରସାଦ ଜୁଟିଲା ଭାଗ୍ୟରେ। ଆଉ ଆଠୁ ଭଲ ଦିନ ଆଉ କିଛି ବି ନାହିଁ। ତ ଚାଲନ୍ତୁ ଖାଇଦେବା।
ମତେ ଭଲ ଦିନ କିଛି।
ଗୋଟେ ପ୍ରସାଦ ବଢ଼ା ସରିଛି ଆମର। ଏଇଠି ଝିଅ ଖାଇବା ଷ୍ଟାର୍ଟ କରିଦେଇଛି, ତାକୁ ଭୋକ ଜୋର ହେଇଛି, ସେ ଖାଇବା ଷ୍ଟାର୍ଟ କରିଦେଇଛି।
ସବୁବେଳେ ତମ ବ୍ଲଗରେ ଯେତେବେଳେ ଦେଖୁଛି
ଆଉ ଭୋକ ଜୋର ହେଇଛି, ଭୋକ ଜୋର ହେଇଛି, ଖାଇବା ଷ୍ଟାର୍ଟ କରିଦେଇଛି। ହଉ ଖାଇଦଉ।
ଲୋକ କହିବେ ଏଇଟା କି ରାକ୍ଷସ, ଯେତେବେଳେ ଖାଉଛ।
ନାଇଁ, ମୁଁ ଟିକେ ସିଏ ତାର ବାଢି ବୁଢି ଦେଇକି ସେ ଖାଇବା ଷ୍ଟାର୍ଟ କରିଦେଇଛି, ମୁଁ ବାଢି ବୁଢି ସାରିକି ମୋବାଇଲ ଅନ୍ କରିବି। ତ ଏଇଠି ହେଇଛି ପନିର ହେଇଛି, ଆଉ ଗୋଟେ ମିକ୍ସ ତରକାରୀ ଗୋଟେ ହେଇଛି, ଡାଲି, କ୍ଷୀରି ଆଉ ଖଟା, ଆଉ ହଉଛି ଅନ୍ନ।
ମୋର ଫେଭରେଟ ଏଇ।
ଝିଅର ହଉଛି ଫେଭରେଟ୍ ହଉଛି ଚଟନି, ଟମାଟୋ ଚଟନି ଆଉ କ୍ଷୀରି ନା କଣ?
ହୁଁ, ଚଟଣି ବଢିଆ ହେଇଛି।
ବଢିଆ ହେଇଛି। ମୋର ଆମ୍ବ ଚଟନି ହେଉଛି ଫେଭରେଟ୍, ମୋର ଆମ୍ବ ଚଟନି ହେଉଛି ଫେଭରେଟ୍।
ଖାଲି ଏଥିରେ ସେଇଟା କଣ ହୁଏ ଏଥିରେ? କାଜୁ ବୋଧେ ପଡେ ନା ଏଥିରେ? କାଜୁ ନା ଆଉ ଗୋଟେ କଣ କୋଳି ଭଳିଆ ପଡେ, ସେଇଟା ବଢିଆ ମିଠା ମିଠା ବଢିଆ ଲାଗେ।
ପକେଇଛନ୍ତି ବୋଧେ। ନାଇଁ ନାଇଁ, ସେଟା କିସମିସ୍, ସେଟା କିସମିସ୍ ପଡୁଛି।
ହୁଁ, ଏଇଟା ଗୋଟେ କୋଳି ଭଳିଆ ସାଇଜର।
ଓ ଖଜୁରୀ କୋଳି, ଖଜୁରୀ ପକାନ୍ତି ଚଟଣିରେ।
ହୁଁ, ସେଇଟା ବଢିଆ ଲାଗେ, ଏଇଟା ପଡେନି।
ମୋର କିନ୍ତୁ ଆମ୍ବ ଖଟା ଫେଭରେଟ୍।
ଆମ୍ବ ଖଟା ମିଠା ଆଗେ।
ମୋର ଟମାଟୋ ଚଟଣି ଭଲ ଲାଗେ ନା ଏତେ, ମୋତେ ଆମ୍ବ ଖଟା ହେଲେ ଭଲ ଲାଗେ। ସେ ମନ୍ଦିରରେ ପ୍ରାୟ ବି ଯେବେ ବି ଆମ୍ବ ଖଟା ଦିଆହବ ମୁଁ ମାଗି ମାଗିକି ନେବି। ଆମ୍ବ ଖଟା ମୋତେ ବହୁତ ଭଲ ଲାଗେ ସତରେ। ଗେଲି ମମିର ଆମର ଯୋଉ ଖାଇବାକୁ ବସିଥିଲି ମନେ ଅଛି?
Because I am ବେଲଜ୍ଜା।
ହଁ, ଗେଲି ମମି ଆମେ ଯୋଉ ଖାଇବାକୁ ବସିଥିଲେ ତିନି ଥର ଆମ୍ବ ଖଟା ନେଲୁନି କି? ଗେଲି ମମି କହିଲେ ତମକୁ ଭଲ ଲାଗେ? ମୁଁ କହିଲି ହଁ ମତେ ଭଲ। କହିଲେ ମତେ ଭଲ ଲାଗେ, ଟମାଟୋ ଖଟା ହେଲେ ମୁଁ ନେଇଥାନ୍ତି।
ସେଦିନ ଆମେ ବାହାରୁ, ସେଦିନ ଭଲ ହେଇଥିଲା ସବୁ, କିନ୍ତୁ ଆମେ ବାହାରୁ ଖାଇଥିଲୁ ଯୋଉ ଖାଇପାରିଲୁନି।
ସେ ଥରେ ନେଇଛନ୍ତି। ହଁ, ଆମେ ସେଦିନ ବାହାରୁ ଖାଇଦେଲୁ ନା, ପେଟ ପୁରା ଥିଲା, ବେଶୀ ଖାଇପାରିଲୁ ନାହିଁ। ସେଦିନ ଭଲ ବି ହେଇଥିଲା ସବୁ ନା। ତ ଚାଲନ୍ତୁ ଖାଇଦବା। ଝିଅର ଅଧା ଖିଆ ସରିଛି, ମୋର ଏବେ ଖାଇବା ଷ୍ଟାର୍ଟ ହେଇନି।
ହୁଁ, ପାଟିରୁ ବାହାରୁନି, କେତେ ବଢିଆ। ହୁଁ, ବଢିଆ ଲାଗୁଛି।
ଆଗ କ୍ଷୀରି କିଏ ଖାଆନ୍ତି? ଅନ୍ନ ଖିଆ ସରିନି ଏପର୍ଯ୍ୟନ୍ତ, କ୍ଷୀରି ଆଗ ଖାଇଦେଲାଣି।
ମୁଁ ସବୁଟା ଟିକେ
ଆଗ କ୍ଷୀରିଟା ଲାଷ୍ଟ ଖାଆନ୍ତି ନା ଆଉ।
ବଢିଆ ଲାଗୁଛି। ମୁଁ ଏଇଟା ଯଦି ମାଛ ହବ ଏଇଟା ଖୋଲା କରିବା।
ଚାଲ ମୁଁ ଖାଇବା ଷ୍ଟାର୍ଟ କରିଦଉଛି। ମତେ ଭୋକ ହେଲାଣି, ବିସ୍କୁଟ ଖାଇଛି ଖାଲି, ଆଉ କିଛି ଖାଇନି। ତ ଚାଲନ୍ତୁ ଖାଇଦବା, ଖାଇକିରି ତାପରେ ଦେଖା ହବା ସନ୍ଧ୍ୟାବେଳେ। ଚା ପିଇଲା ବେଳେ ଖାଇକି ଶୋଇପଡ଼ିବି ନା, ଚା ପିଇଲା ବେଳେ ଦେଖା ହବା। ଟାଇମ୍ ହେଇଗଲାଣି 6:40। ଏବେ ବ୍ଲଗ୍ଟି ଫେର କଣ୍ଟିନ୍ୟୁ କଲି। ଖରାବେଳେ ଖାଇକି ଶୋଇପଡ଼ିଥିଲି, ତାପରେ ଉଠି ଟିକେ ଘରର ଟୁକୁର ମୁକୁର ଟିକେ କାମ ଥିଲା ସାରିକି ତାପରେ ଗଛରେ ପାଣି ଦେଲି। ଛାତ ଉପରେ ଲଗେଇଥିଲି ପାଳଙ୍ଗ ଶାଗ, ସେଥିରେ ପାଣି ଦେଲି। ପାଣି ଦେଇକିରି ଆଉ ଯେଉଁଗୁଡ଼ା ଗଛ ଅଛି, ସ୍ନେକ୍ ପ୍ଲାଣ୍ଟ, ମନି ପ୍ଲାଣ୍ଟ, ଏଗୁଡ଼ାରେ ପାଣି ଦେଲି। ପାଣି ଦେଇ ସାରିକି ତାପରେ ଫ୍ରେଶ୍ ହେଇକିରି ଝିଅ ସଞ୍ଜ ଦେଲା, ମୁଁ ଚା ବନେଇକିରି ଆସିଲି। ତେବେ ଚା ପିଇଦେବା। ଚା ପିଇ ଦେଇକି ଭିଡ଼ିଓଟି ଏଣ୍ଡ କରିଦେବି ଏଇଠି। ଚା ପିଇ ସାରିଲା ପରେ ତାପରେ ଭିଡ଼ିଓଟି ଏଡ଼ିଟିଂ ଅଛି, ଅପଲୋଡ଼ ଅଛି। ତ ଆଜି ମୋତେ ଲାଗୁନି ଭିଡ଼ିଓଟି ଅପଲୋଡ଼ କରିପାରିବି, କାହିଁକିନା ଭୋରଟା 6:40 ହେଇଗଲାଣି, ବହୁତ ଟାଇମ୍ ଲାଗିବ। ତ ଆଜି ଚେଷ୍ଟା କରିବି, କିନ୍ତୁ ନ ଦେଇପାରେ ଆଜି, କାଲି ଭିଡ଼ିଓଟି ଆସିପାରେ। ତ ଚା ପିଇ ଦେଇକି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ତ ଭିଡ଼ିଓଟି ଯଦି ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି ଫ୍ରେଣ୍ଡସ୍।